ମାଲକାନଗିରି ସଦର ମହକୁମା ମୋଟୁ ମାଲକାନଗିରି ମୁଖ୍ୟ ରାସ୍ତା ଆରଟିଓ ଅଫିସ ନିକଟରେ ଏକ ଚଳନ୍ତା ଟାଟା ମ୍ୟାଜିକ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେଥିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଖବରରୁ ପ୍ରକାଶ ଯେ ଟାଟା ମ୍ୟାଜିକ୍ ମାଲକାନଗିରିରୁ MV 31 ଗ୍ରାମକୁ ଯାଉଥିଲା। ହଠାତ୍ ଗାଡ଼ିର ସାମ୍ନା ପଟରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଡ୍ରାଇଭର ଜଣକ ଗାଡ଼ିଟିକୁ ଅଟକାଇ ଓହ୍ଲାଇ ପଡ଼ିବା ସହ ସେଥିରେ ଥିବା ଦୁଇ ଜଣ ଶିଶୁ ଓ ଜଣେ ମହିଳାକୁ ବାହାର କରିଦେଇଥିଲେ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।